ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ କାର୍ଯ୍ୟରେ ଏକ ଉତ୍ସାହ ରହିବା ନିତାନ୍ତ ଆବଶ୍ୟକ। ଯଦି ଉତ୍ସାହ ନ ରହିବ, ତାହେଲେ ଆମର କୌଣସି କାର୍ଯ୍ୟ ସଫଳ ମଧ୍ୟ ହେବନି। ଆଉ ଯଦି ଉତ୍ସାହ ସାଙ୍ଗରେ ବିଚାର ଏବଂ ବୁଦ୍ଧି ଏ ଦୁଇଟି ଯାକ ଯଦି ଯୋଗ ହେଇଗଲା, ତାହେଲେ ତାହା କ'ଣ ହେବ କହିଲେ, ଆନ୍ତରିକତାରେ ପରିଣତ ହେଇଯିବ। ଆଉ ଯେଉଁ କାର୍ଯ୍ୟ ଆମେ ଆନ୍ତରିକତାର ସହିତ କରିବା, ଏଥିରେ ବିଜୟ ସୁନିଶ୍ଚିତ, ପରାଜୟର ଲେଶ ମାତ୍ର ନାହିଁ। ଥରେ ଚେଷ୍ଟା କରି ଦେଖନ୍ତୁ ନା, ନିଶ୍ଚୟ ଆପଣଙ୍କର କାମରେ ଲାଗିବ। ଜୟ ଜଗନ୍ନାଥ।